ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହଠାରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଦ୍ୱାରା 34ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗ ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 34ଟି ଅଭିଯୋଗ ମଧ୍ୟରୁ 24ଟି ଅଭିଯୋଗ ବ୍ୟକ୍ତିଗତ, 10ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 6ଟି ଅଭିଯୋଗର ସମାଧାନ ତୁରନ୍ତ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣିରେ 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ, 2 ଜଣଙ୍କୁ ହ୍ୱିଲ୍ ଚେୟାର, 22 ଜଣଙ୍କୁ ଶ୍ରବଣ ଯନ୍ତ୍ର ଓ 19 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଉମରକୋଟ SDPO Madhusikta Mishra, ranger Debasmita Sahu, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଏବଂ ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣ ଘର କନଭର୍ସନ ପରେ ହେଇଛି।
ବନ୍ଦ ହେଲା ସାର୍, ତାପରେ ନୋଟିଫିକେସନ
ବନ୍ଦ ହେଇଗଲା, ମାନେ ନୋଟିଫିକେସନ ହେଇଗଲା। ଯେତେବେଳେ ସରକାର କହିଦିଅନ୍ତି ନାଇଁ ୟାଙ୍କର
ସାଙ୍ଗେ ସାଙ୍ଗେ ତାକୁ
ଆପଣଙ୍କୁ ଇଏ ଭାରତ।
ନେକ୍ସଟ।
1000 ଟଙ୍କା, 1000 ଟଙ୍କା।
ଚେଞ୍ଜ ହବ କିଛି। ଆପଣ ରେଜିଷ୍ଟ୍ରେସନ କେବେ କରିଥିଲେ?
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।